ବିଜେଡିରେ ବଡ଼ ହଲଚଲ, ମୁହାଁମୁହିଁ ଦୁଇ ଗୋଷ୍ଠୀ, ଭାଙ୍ଗିଗଲାଣି ବିଜେଡି। ନବୀନ କହୁଛନ୍ତି 100 ବର୍ଷ। ହଁ ଆଜ୍ଞା, ବିଜେଡିରେ ଆଉ ନାହାନ୍ତି ଭିକେ ପାଣ୍ଡିଆନ, କିନ୍ତୁ ତାଙ୍କ ଉପସ୍ଥିତି ବି କମିନାହିଁ। ଏବେ ବି ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଖାସ୍, ଦଳର ସର୍ବେସର୍ବା ମଧ୍ୟ, କିନ୍ତୁ ନନଅଫିସିଆଲି। ମାତ୍ର ବିଜେଡି ହାତରେ ଶାସନ ଡୋର ଥିବାବେଳେ ଜିଭ ଲେଉଟୁ ନଥିଲା। ଯେବେଠୁ ବିଜେଡି ଶାସନରୁ ଯାଇଛି, ସୋସିଆଲ ମିଡିଆରେ ଟାର୍ଗେଟ କରୁଥିଲେ କେବଳ ପାଣ୍ଡିଆନଙ୍କୁ ନୁହନ୍ତି, ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ହେବା ପରେ ଉଭୟଙ୍କୁ ଟାର୍ଗେଟ କରୁଥିଲେ। ଆଉ ଏବେ କିନ୍ତୁ ସିଧାସଳଖ ମଞ୍ଚରେ ଟାର୍ଗେଟ କରିଛନ୍ତି, ତାହା ପୁଣି ବିଜେଡି ପ୍ରତିଷ୍ଠା ଦିବସ ଭଳି କାର୍ଯ୍ୟକ୍ରମରେ, ଯାହାକି ଏହି ଟାର୍ଗେଟ ପୁରା ଦଳରେ ହଇଚଇ ସୃଷ୍ଟି କରିଛି। କାରଣ ନବୀନଙ୍କ ଆଗରେ ହିଁ ପାଣ୍ଡିଆନ ଦମ୍ପତିଙ୍କୁ ପରୋକ୍ଷରେ ଟାର୍ଗେଟ କରାଯାଇଛି। ତାଙ୍କୁ ଦୁଇ ମୁଣ୍ଡିଆ ବୋଲି ଆଖ୍ୟା ଦିଆଯାଇଛି। ଏଥିସହ ବିଜେଡିର ସବୁ କର୍ମୀ ଓ ନେତା ଏଣିକି ନବୀନଙ୍କ କଥାରେ ଚାଲିବେ, ନବୀନଙ୍କ ଅଣ୍ଡରରେ କାମ କରିବେ, ଆଉ କାହା ଅଣ୍ଡରରେ ନୁହେଁ ବୋଲି କହିଛନ୍ତି। ଏହାପରେ ଚିହିଁକି ଉଠିଛନ୍ତି ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷବାଦୀ ନେତା। ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ ମୁହଁ ଖୋଲି ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। କଟକରେ ବିଜେଡି ପ୍ରତିଷ୍ଠା ଦିବସ ଖୋଲା ମଞ୍ଚରେ ପ୍ରଭାତ କହିଛନ୍ତି, ପାଣ୍ଡିଆନ ଦମ୍ପତି ନିଷ୍ଠାର ସହ ବହୁତ ପରିଶ୍ରମ କରିଛନ୍ତି ବୋଲି କହିଛନ୍ତି। ମୁନ୍ନା ଖାଁଙ୍କୁ ଟାର୍ଗେଟ କରିଛନ୍ତି। ଏଥିରୁ ଜଳ ଜଳ ହୋଇ ଦେଖାଯାଉଛି, ଶଙ୍ଖ ଦଳ ଦୁଇ ଭାଗରେ ବିଭକ୍ତ ହୋଇଗଲାଣି, ଆଉ ମୁହାଁମୁହିଁ ହେଲେଣି ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ନେତା। ତେବେ 29ତମ ପ୍ରତିଷ୍ଠା ଦିବସରେ ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜେ ସାମ୍ନାକୁ ଆସି କହିଛନ୍ତି ଯେ ବିଜେଡି ଆହୁରି 100 ବର୍ଷ ରହିବ, ଯାହାକି ପୂର୍ବରୁ ନବୀନଙ୍କୁ କେବେ କହିବାକୁ ପଡ଼ିନଥିଲା। ଏହାପରେ ଏବେ ଚର୍ଚ୍ଚା ହେଉଛି ଯେ ବିଜେଡି ସଂଗଠନ ଏବେ ଦୁର୍ବଳ ହେଲାଣି, ଆଉ ନବୀନଙ୍କ ହାତରୁ ପକଡ଼ ଧୀରେ ଧୀରେ ଖସିବାରେ ଲାଗିଛି। Bureau report, Odisha News Now.